ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆସ, ଆମେ ଆଉ ଗୋଟେ ନୂଆ ପ୍ରକାର ବିୟୋଗ ଶିଖିବା। କ'ଣ ଶିଖିବା ଦେଖ। ଗତ କାଳାଂଶରେ ମୁଁ ତୁମକୁ କ'ଣ ଶିଖେଇଥିଲି ରେ? ବିୟୋଗ ଯେତେବେଳେ ଆମେ କରୁଥିଲୁ, ଏକକ ଘର ଅଙ୍କ ଆଡ଼ୁ ବିୟୋଗ କରୁଥିଲୁ, ନାଇଁ କି? ତ ଏଇଠି ଯେତେବେଳେ ଏଇଠି ଦେଖ କ'ଣ ଦେଇଛି, 96 ବିୟୋଗ ଦେଇଛି 37। ଆମେ ଏଇପଟୁ ବିୟୋଗ କରୁଥିଲୁ ନାଇଁ ରେ? ତ ଏଇଠି ଦେଖ, ଏଇଠି ଏକକ ଘରେ ଏଇଠି ଉପର ଅଙ୍କଟି ସାନ ଅଛି, ଏଇ ତଳ ଅଙ୍କଟି ବଡ଼ ଅଛି। ଏଇଠି ଆମେ କ'ଣ କରିବା? ଏଇ ଦଶକ ଘରୁ ହାତେ ଏକ ଦଶ ଆଣିକି ଧାର ଆଣିଲୁ। ଧାର ଆଣି ସାରିଲା ପରେ ଆମେ ସେଇ ଏକ ଦଶକୁ ଧାର ଆଣିକି ଏକକ ଘର ଅଙ୍କକୁ ସେଇଠି ମିଶେଇବା। ତାପରେ କ'ଣ କରିବା? ଏଇ ତଳ ଅଙ୍କକୁ ବିୟୋଗ କରିବା। ତ କେମିତି କରିବା ଦେଖ। ଏଇଠି 6 ଅଛି, ହେଲା। 6ରୁ 7 ବିୟୋଗ ହେବ ନାହିଁ, କାରଣ ଏଇଟା ତୁମ ପାଖରେ 6ଟା ରସଗୋଲା ଅଛି। ମୁଁ ଯଦି ତୁମକୁ 7ଟି ଦେବା ପାଇଁ କହିବି, ତୁମେ ଦେଇପାରିବନି। କ'ଣ କରିବ? ଏଇ ଦଶକ ଘରୁ ଏକ ଧାର ଆଣିବ, ଏକ ଦଶ ଧାର ଆଣିବ। ଯେତେବେଳେ ଏକ ଏଠି ଧାର ନେଇ ଆସିଲ, ତେବେ କେତେ ହେଇଗଲା? 1ରେ 6, 16 ହେଲା। ଏବେ 16ରୁ ଆମେ 7 ବିୟୋଗ କରିପାରିବା। ଏବେ କେମିତି କରିବା ଦେଖ। 16ଟା ଥିଲା, 16ଟା ହେଲା, 16ଟାରୁ ତୁମେ 7ଟାକୁ ଖାଇଦେବ, ତେବେ କେତେ ରହିବ? 7 ପରେ ଆମେ ଗଣିବା, 8, 9, 10, 11, 12, 13, 14, 15, 16। କେତେ ହେଲା ରେ? 5, 4, 9 ହେଲା, ନାଇଁ କି? କେତେ ହେଲା? 9 ହେଲା। ତେବେ 9ଟା ରହିଲା, ନାଇଁ କି? ଏଇଠି ଦେଖ, ଯେହେତୁ ଏଇଠି ହାତେ ଏକ ଦଶ ଚାଲିଗଲା, ତମେ କ'ଣ କରିବ? ଆଗରେ ଏଇଠି ଲେଖିଦେବ 8 ଲେଖିଦେବ। 1 ଚାଲିଯାଇଛି ମାନେ ଏଇଠି 9ର ଯେଉଁ ଅଙ୍କଟି ଏଠି ଲେଖାଥିବ, ତାର ପୂର୍ବ ସଂଖ୍ୟାକୁ ସିଧା ଲେଖିଦେବ। 8 ରହିଲା। ଏବେ ଏଇ 8ଟାରୁ 3ଟାକୁ ତୁମେ ବିୟୋଗ କରିବ। 8ଟା ଥିଲା, 3ଟାକୁ ତୁମେ ଖାଇଦେଲ, ତେବେ କେତେ ରହିବ? 5। ତେବେ ଆମେ ବିୟୋଗ ଫଳ କେତେ ପାଇଲୁ? 5ରେ 9, 59 ହେଲା। ତ ଆଉ ଗୋଟେ ଦେଖ, ମୁଁ ବିୟୋଗ ତୁମକୁ କରିଦେଉଛି। 61 ବିୟୋଗ 6ରେ 9, 69 ହେଲା। ଏଇଠି ଦେଖ, ଏକକ ଘରେ ଏଠି 1 ହିଁ ଅଛି। ଏଇଠି ଦେଖ, ତଳଙ୍କର ଏକକ ଘରେ 9 ଅଛି। ତୁମ ପାଖରେ ଗୋଟେ ରସଗୋଲା ଥିଲେ 9ଟା ମାଗିଲେ ଦେଇପାରିବ କି? ଦେଇପାରିବ ନାହିଁ। କ'ଣ କରିବ ଦେଖ, ଏଇଠି 1 ଲେଖିଦେଲ, ଏଇ ଦଶକ ଘରୁ ଏକ ଦଶ ଧାର ନେଇ ଆସିଲ, ଦଶକ ଘରେ 1 ଲେଖିଦେଲ, ହେଲା। ଏଠି 8ରୁ 1 ଚାଲିଯାଇଛି ମାନେ ଏଠି ସିଧା 7 ଲେଖିକି ଗୋଲ ବୁଲେଇ ଦେବ, ହେଲା। ତାପରେ କ'ଣ ଦେଖ, 11ଟା ହେଇଗଲା ତୁମ ପାଖରେ। 11ଟାରୁ ଏବେ ତୁମେ 9ଟାକୁ ଖାଇଦେବ। 9ଟା ଖାଇଦେଇ ସାରିଲା ପରେ ଆଉ କେତେଟା ରହିଲା ଗଣିବା। 9 ପରେ 10, 11, କେତେ ରହିଲା? 2। ଏଇଠି 2 ଲେଖିଦେବ। ଏଠି 7ଟା ଥିଲା, 7ଟା 7 ଅଛି। ଏବେ 7ରୁ 6ଟାକୁ ଖାଇଦେବ, କେତେ ରହିବ? 6 ପରେ 7 କେତେ? 1। ସହଜ ଲାଗିଲା ନା ପିଲାମାନେ? ଏବେ ଆସ, 1 ନମ୍ବର କ'ଣ ଦେଇଛି? ବିୟୋଗ କର। ଦୁଇଟା ମୁଁ ତୁମକୁ କରିଦେଉଛି। ଏଠି ଦେଖ, 64 ବିୟୋଗ 28 ଲେଖା ହେଇଛି। ଆଉ ଗୋଟେ ଲେଖୁଛି, 78 ବିୟୋଗ 5ରେ 9, 59। ଆଉ ଗୋଟେ କରିବା, 86 ବିୟୋଗ 57। ଦେଖ, ଏବେ ଆମେ କରିବା ପୂର୍ବ ଏବେ ଯେମିତି ତୁମକୁ ଶିଖେଇଦେଲି, 4ରୁ 8 ଯିବ ନାହିଁ, ଏଠି 4 ଲେଖିଲ, ଏଇଠୁ ହାତେ ଏକ ଦଶ ନେଇ ଆସିଲ, 14 ହେଲା। ଏଠି ସିଧା 6ର ପୂର୍ବ ସଂଖ୍ୟାକୁ 5 ଲେଖିଦେବ। ଆଗ ଏଇଟା ଲେଖି ସାରିବ, ତାପରେ ଆମେ ବିୟୋଗ ଆରମ୍ଭ କରିବା। ଦେଖ, 14 ହେଲା, 14ରୁ 8 ଖାଇଦେଲ। 8 ପରେ ଆମେ 14 ପର୍ଯ୍ୟନ୍ତ ଗଣିବା। 8 ପରେ 9, 10, 11, 12, 13, 14, କେତେ ହେଲା ରେ? 6। ଏଠି 6 ଲେଖିବ। ଏବେ 5ରୁ 2 ଗଲେ କେତେ ହେବ? 3। ସେଇଭଳି ଏଠି 8ଟା ଅଛି, 8ରୁ ତୁମେ 9ଟା ଦେଇପାରିବ ନାହିଁ। ପୁଣି କ'ଣ କଲ? ହାତେ ଏକ ଦଶ ନେଇ ଆସିଲ, କେତେ ହେଲା? 18। ଏଠି 7ରୁ 1 ଚାଲିଗଲା, ଏଠି 6 ଲେଖିଦେବ। ଏବେ ବିୟୋଗ କରିବା। ଦେଖ, 18ଟା ହେଇଗଲା, 18ଟାରୁ 9ଟା ଖାଇଦେଲେ କେତେ ହେବ ରେ? କେତେ ରହିବ? 9ରେ 9 ମିଶିଲେ 18 ନେଇ? 18ଟାରୁ 9ଟାକୁ ଖାଇଦେଲ, କେତେ ରହିବ? 9। 18ରୁ 9 ଗଲେ 9। ଏବେ 6ରୁ 5 ଗଲେ କେତେ ହେବ? 1। 6ଟା ଥିଲା, 5ଟା ଖାଇଦେଲ, କେତେ ହେବ? 5 ପରେ 6, 1। ସେଇଭଳି ଏଠି 6, 6ରୁ 7 ଦେଇପାରିବନି, ହାତ ଏକ ଦଶ ଆଣିଲ, 16। ଏଠି 7 ଲେଖିଦେବ। ଏବେ 16ଟାରୁ 7ଟାକୁ ଧର ତୁମେ ନେଇଗଲ, କେତେଟା ରହିବ? 7 ପରେ ଆମେ 16 ପର୍ଯ୍ୟନ୍ତ ଗଣିବା। 7 ପରେ 8, 9, 10, 11, 12, 13, 14, 15, 16। କେତେ ହେଲା? 5, 4, 9। ଏଠି 7ଟାରୁ 5ଟା ନେଇଯିବ ତୁମେ, କେତେ ହେବ ତେବେ? 2। ଏଇ ଯେମିତି ମୁଁ ତୁମକୁ ବୁଝେଇଦେଲି, ତୁମେ କ'ଣ କରିବ? ସେଇ ବହିରେ ଯେଉଁ ଦେଇଛି ନା, ସେଇଗୁଡ଼ାକ ତୁମେ ନିଜେ କରିଦେବ। ତାପରେ ଦେଖ, 2 ନମ୍ବର କ'ଣ ଦେଇଛି? ବିୟୋଗ କରି ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଇଛି? ବିୟୋଗ କରି ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଇଛି ଦେଖ, 90 ବିୟୋଗ ଦେଇଛି 24 ସମାନ ଡେସ୍। ଆଉ କ'ଣ ଦେଇଛି? 72 ବିୟୋଗ 4 9 49 ସମାନ ଡେସ୍। ଆଉ ଗୋଟେ କରିବା, 80 ବିୟୋଗ 62 ସମାନ ଡେସ୍। ଏଇଠି ଦେଖ, ଏଇପଟୁ ଆମେ ବିୟୋଗ କରିବା, ହେଲା। ଏଇଠି ଦେଖ, ଏକକ ଘର ଅଙ୍କକୁ ଆମେ ପ୍ରଥମେ ଚିହ୍ନିବା। ଏଠି 0 ଅଛି, ଏଠି 4। ଏଠି 0 ମାନେ କିଛି ନାହିଁ, ତୁମ ପାଖରେ କିଛି ନାହିଁ। ମୁଁ ଯଦି ତୁମକୁ 4ଟା ମାଗିବି, ତୁମେ ଦେଇପାରିବ କି? ଦେଇପାରିବ ନାହିଁ। ତେବେ କ'ଣ କଲ? ହାତେ 1 10 ଧାର, ଏଇଠି 0 ଲେଖିଦେବ, ହେଲା। ଏଇ 0 ଏଇଠୁ ହାତେ 1 10 ନେଇଗଲ, ଏଠି 10 ହେଇଗଲା। ଏଇଠି 9ରୁ 1 ନେଇଗଲ, ମାନେ ଏଠି କେତେ ଅଛି ରେ? 8 ଅଛି। ଏବେ କ'ଣ କରିବ? ଏଇ 10ରୁ 4ଟା ତୁମେ ନେଇଯିବ। 10ରୁ 4 ଗଲେ କେତେ ହେବ? 6। ଏଠି 8ରୁ 2 ଗଲେ ମଧ୍ୟ ହେବ 6। ତୁମେ ଯଦି ଏମିତି କରିପାରୁନ, ତେବେ ଏମିତି ତଳକୁ ତଳ ଲେଖିକି ମଧ୍ୟ ବିୟୋଗ କରିପାରିବ। ଆଉ ଗୋଟେ ସେଇଭଳି ମୁଁ ଶିଖେଇ ଦେଉଛି। ଦେଖ, ଏଠି ଏକକ ଘର ଅଙ୍କକୁ ଚିହ୍ନିବ। ଏଠି ଦୁଇଟା ଅଛି। ଏଠି ଦୁଇଟାରୁ ତୁମେ 9ଟା ଦେଇପାରିବ କି? ଦେଇପାରିବ ନାହିଁ। କ'ଣ କରିବ? ଏଇଠି 2 ଲେଖିଲ, 2ରୁ ଏଇଠୁ ହାତେ 1 10 ନେଇଯିବ, 12 ହେଇଗଲା। ଏଠି 6 ରହିଲା, ହେଲା। 12ଟାରୁ ଏବେ ତୁମେ 9ଟା ନେଇପାରିବ। 9 ପରେ ଆମେ ଗଣିବା 12ଟା ପର୍ଯ୍ୟନ୍ତ। ଏଠି 9ଟା ଚାଲିଗଲେ, 12ଟାରୁ 9ଟା ଚାଲିଗଲା, ହେଲା। ତେବେ କେତେଟା ରହିବ ଆମେ ଗଣିବା। 12ରୁ 9 ଗଲେ 10, 11, 12, କେତେଟା ରହିଲା ତେବେ? 3। ଏଠି 3 ଲେଖିବା, ହେଲା। ତାପରେ 6ରୁ 4 ଗଲେ କେତେ ହେବ? 2। ତେବେ ଆମେ ବିୟୋଗଫଳ କେତେ ପାଇଲୁ? 23। ଏଠି ଦେଖ, ଏକକ ଘରେ 0 ଅଛି, ଏଠି ଏକକ ଘରେ 2 ଅଛି, ହେଲା। ତ ଏଇଠି ଦେଖ, 0ରୁ ମାନେ କିଛି ନାହିଁ। ମୁଁ 2ଟା ମାଗିଲେ ତୁମେ ଦେଇପାରିବ କି? ପାରିବନି। ଏଇଠି ଦେଖ, ଏଇ ଡାହାଣ ପଟେ ଲେଖିବା 0। ଏଇଠୁ ହାତେ 1 10 ନେଇଗଲ, 10 ହେଇଗଲା। ଏଠି କେତେ ରହିଲା ରେ? 7, 8ର ପୂର୍ବ ସଂଖ୍ୟା। ଏବେ 10ଟାରୁ ତୁମେ 2ଟା ତାକୁ ଦେଇପାରିବ। 10ଟାରୁ 2ଟା ଚାଲିଗଲେ କେତେ ରହିବ? 8। ଏବେ 7ରୁ 6 ଗଲେ ହେବ 1। ମୁଁ ଏଇଭଳି ବି ତୁମେ କରିପାରିବ, ନହେଲେ ତଳକୁ ତଳ ଲେଖିକି ମଧ୍ୟ ବିୟୋଗଫଳ ବାହାର କରିକି ଶୂନ୍ୟସ୍ଥାନ ପୂରଣ କରିପାରିବ। ତେବେ ବହିରେ ଆଉ ଯାହା ରହିଲା, ତୁମେମାନେ ବହିରେ ନିଜେ କରିଦେବ। ନମ୍ବର କ'ଣ କହିଛି? ଦୁଇଟି ସଂଖ୍ୟାର ଯୋଗଫଳ 81, ଗୋଟିଏ ସଂଖ୍ୟା 68 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାକୁ ଯୋଗ କଲେ 81 ଯୋଗଫଳ ବାହାରିଛି, ଗୋଟିଏ ସଂଖ୍ୟା 68 ଦେଇଦେଇଛି, ହେଲେ ଅନ୍ୟ ସଂଖ୍ୟାଟି କେତେ? ଆମେ କ'ଣ କଲେ ପାଇବା? ବିୟୋଗ କଲେ। ତେବେ ଲେଖିବା, ଦେଖ କ'ଣ ଲେଖିବା। ଦୁଇଟି ସଂଖ୍ୟାର ଯୋଗଫଳ ସମାନ 81, ଗୋଟିଏ ସଂଖ୍ୟା ସମାନ 68। ତେବେ ଅନ୍ୟ ସଂଖ୍ୟାଟି ସମାନ ଆମେ କ'ଣ କଲେ ପାଇବା? ବିୟୋଗ କଲେ। 1ରୁ 8 ଯିବ ନାହିଁ, ହାତେ 1 10 ଆଣିବ, ହେଲା। 11 ହେଲା। ଏଠି କେତେ ଲେଖିଦେବ? 7। 11ରୁ 8 ଗଲେ କେତେ ହେବ? 8, 9, 10, 11। କେତେ ପାଇଲୁ? 3। 7ରୁ 6 ଗଲେ 6 ପରେ କେତେ? 7, 1। ଏଠି ଆମେ କେତେ ପାଇଲୁ? 1। ତେବେ ଅନ୍ୟ ସଂଖ୍ୟାଟି 13। ଅତଏବ ଅନ୍ୟ ସଂଖ୍ୟାଟି 13। ସେଇଭଳି ଦେଖ, 2 ନମ୍ବର ଦେଇଛି, ପ୍ରଦୀପ ପାଖରେ 84ଟି ମିଠେଇ ଥିଲା, ତା ସାଙ୍ଗ ପିଣ୍ଟୁକୁ 65ଟି ମିଠେଇ ଦେଇଦେଲା। ତେବେ ବର୍ତ୍ତମାନ ପ୍ରଦୀପ ପାଖରେ କେତୋଟି ମିଠେଇ ରହିଲା? ଦେଖ, ପ୍ରଦୀପ ପାଖରେ 5ଟି ମିଠେଇ ଥିଲା। ଧର ଗୋଟେ ମୁଁ ଉଦାହରଣ ତୁମକୁ ବୁଝେଇ ଦେଉଛି। ସିଏ କ'ଣ କଲା? ପିଣ୍ଟୁ ଭାଇକୁ 2ଟି ମିଠେଇ ଦେଇଦେଲା, 1 2 କମିଗଲା। ତେବେ ତା ପାଖରେ କେତେ ରହିଲା ରେ? 3ଟି। ତେବେ ଆମେ କ'ଣ କରିବା? ସେ ବିୟୋଗ କରିବା। ତ ଲେଖିକି କରିବା, ଦେଖ କେମିତି କରିବା। ପ୍ରଦୀପ ପାଖରେ ମିଠେଇ ଥିଲା ସମାନ 84ଟି। ସେଥିରୁ ସେ ତା ସାଙ୍ଗ ପିଣ୍ଟୁକୁ ମିଠେଇ ଦେଲା ସମାନ 65ଟି। 84ରୁ ସେ କ'ଣ କଲା? 65ଟି ମିଠେଇ ଦେଲା। ତେବେ ତା ପାଖରେ କେତେଟି ମିଠେଇ ରହିବ? ଏଠି ଲେଖିବା ମିଠେଇ ରହିବ ସମାନ, ଆମେ ବିୟୋଗ କରିଦେଲେ ପାଇଯିବା। 4ରୁ 5 ଯିବ ନାହିଁ, ହାତେ 1 10 ଆଣିବ, 14 ହେଲା, ଏଠି 7 ଲେଖିଦେବ, ହେଲା। ତେବେ 14ରୁ 5 ଗଲେ କେତେ ହେବ? 5 ପରେ ଗଣିବା, 6, 7, 8, 9, 10, 11, 12, 13, 14, କେତେ ହେଲା? 9। ଏଇଠି 9 ଲେଖିବ। 9ରୁ 7ରୁ 6 ଗଲେ କେତେ ହେବ? 1। ତେବେ କେତୋଟି ମିଠେଇ ରହିବ? 19ଟି। ଅତଏବ ପ୍ରଦୀପ ପାଖରେ 19ଟି ମିଠେଇ ରହିବ। ଏଠି ଦେଖ ପିଲାମାନେ, ଦେଇଛି ଗୋଟିଏ ଝୁଡ଼ିରେ 92ଟି ଆମ୍ବ ଥିଲା, ସେଥିରୁ 78ଟି ପଚିଗଲା। ଝୁଡ଼ିରେ କେତେ ଭଲ ଆମ୍ବ ରହିଲା? କେତୋଟି ଥିଲା? 92ଟି। ଆମ୍ବ ପଚିଗଲା ମାନେ ନଷ୍ଟ ହେଇଗଲା ନାଇଁ ରେ? ତେବେ କ'ଣ କରିବା? ବିୟୋଗ କରିବା। ତ କେମିତି ଧାରା ଗଣିତରେ ଲେଖିକି ବିୟୋଗ କରିବା? ଦେଖ, ଏମିତି ଲେଖିବା, ଗୋଟିଏ ଝୁଡ଼ିରେ ଆମ୍ବ ଥିଲା ସମାନ କେତୋଟି? 92ଟି। ତାପରେ ଲେଖିବା ସେଥିରୁ ପଚିଗଲା, କେତୋଟି ପଚିକି ନଷ୍ଟ ହେଇଗଲା? ସମାନ 78ଟି। ଏବେ କ'ଣ କରିବା? ଝୁଡ଼ିରେ ଆଉ କେତୋଟି ଭଲ ଆମ୍ବ ରହିଲା? ଏଠି ଲେଖିବା ଭଲ ଆମ୍ବ ରହିଲା ସମାନ, ଆମେ ବିୟୋଗ କରିଦେଲେ ପାଇବା। ଏଠି ଦେଖ, 2ରୁ 8 ବିୟୋଗ ହେବ ନାହିଁ, ହାତେ 1 10 ହେବ, କେତେ ହେବ? 12। 12ରୁ 8 ଗଲେ କେତେ ହେବ? ଏଠି 8 ଲେଖିଦେବ, ହେଲା। 12ରୁ 8 ଗଲେ କେତେ ହେବ? 4। ଏଠି 8ରୁ 7 ଗଲେ ହେବ 1। ତେବେ ଭଲ ଆମ୍ବ ରହିଲା କେତୋଟି? 14ଟି। ଅତଏବ ଲେଖିଦେବା, ଅତଏବ ଝୁଡ଼ିରେ ଭଲ ଆମ୍ବ ରହିଲା 14ଟି। ପିଲାମାନେ, ଏଠି ଦେଖ 4 ନମ୍ବର କ'ଣ କହିଛି? ବେଣୁ ଓ ପ୍ରଭାତ 76 ଟଙ୍କା ନେଇ ମେଳାକୁ ଗଲେ। ଦୁହେଁ ମିଶି 58 ଟଙ୍କା ଖର୍ଚ୍ଚ କଲେ। ସେମାନଙ୍କ ପାଖରେ ଆଉ କେତେ ଟଙ୍କା ରହିଲା? ଦେଖ, 76 ଟଙ୍କା ନେଇକି ଯାଇଥିଲେ, 58 ଟଙ୍କା ଖର୍ଚ୍ଚ କଲେ, ମାନେ ଖର୍ଚ୍ଚ କରି ସାରି ଦେଇଛନ୍ତି, ତାଙ୍କ ପାଖରେ ଆଉ ନାହିଁ। ତେବେ ଏଠି ବି ବିୟୋଗ ହେବ। ତ କେମିତି କରିବା ଦେଖ। ବେଣୁ ଓ ପ୍ରଭାତ ଟଙ୍କା ନେଇ ମେଳାକୁ ଗଲେ, କେତେ ଟଙ୍କା? 76 ଟଙ୍କା। ଏଠି ଲେଖିବା 76 ଟଙ୍କା। ତା ତଳେ କ'ଣ ଲେଖିବା? ଦୁହେଁ ମିଶି ଖର୍ଚ୍ଚ କଲେ ସମାନ କେତେ ଟଙ୍କା? 5ରେ 8, 58 ଟଙ୍କା। ଏଇଠି ଦେଖ, ଲେଖିଲା ବେଳେ ଆମେ ସିଧା ଏଇ ସମାନ ବି ସିଧାରେ ରହିବ ଆଉ ଏଇ ସଂଖ୍ୟା ଗୁଡ଼ାକ ବି ତଳକୁ ତଳ ଠିକ୍ ଲେଖିବା। ତାପରେ ବିୟୋଗ କରିବା। 6ରୁ 8 ଯିବ ନାହିଁ, ଏଠୁ ହାତ 1 ଦଶମିକ ବା 16, ଏଠି 6 ଲେଖିଦେବା, ହେଲା। 16ରୁ 8 ଗଲେ ହେଲା 8, 6ରୁ 1 ଗଲେ 5। ତେବେ କେତେ ଟଙ୍କା ରହିଲା? 18 ଟଙ୍କା। ଅତଏବ ସେମାନଙ୍କ ପାଖରେ କେତେ ରହିଲା? 18 ଟଙ୍କା ରହିଲା। ଏଇଠି ଦେଖ ପିଲାମାନେ, 5 ନମ୍ବର କ'ଣ କହିଛି? ମନୋରଞ୍ଜନ ପାଖରେ 80ଟି କଳି ଥିଲା, ସେଥିରୁ ସେ 22ଟି କଳି ସାଙ୍ଗମାନଙ୍କୁ ବାଣ୍ଟି ଦେଲା। ଆଉ ତା ପାଖରେ କେତୋଟି କଳି ରହିଲା? ଏଇଟା ବି ବିୟୋଗ ହେବ। ତ ଲେଖିକି କରିବା। ଦେଖ କ'ଣ ଲେଖିବା। ମନୋରଞ୍ଜନ ପାଖରେ କଳି ଥିଲା ସମାନ କେତେ? 80ଟି। ସେଥିରୁ ସେ 22ଟି କଳି ସାଙ୍ଗମାନଙ୍କୁ ବାଣ୍ଟିଦେଲା। ସେଥିରୁ ସେ ସାଙ୍ଗମାନଙ୍କୁ ବାଣ୍ଟି ଦେଲା ସମାନ 22ଟି। ଏବେ ଆମେ ବିୟୋଗ କରିଦେଲେ ପାଇଯିବା କେତୋଟି କଳି ରହିଲା। 0ରୁ 2 ଯିବ ନାହିଁ, ହାତ 1 ଦଶମିକ ସେ 10ରୁ 2 ଗଲେ କେତେ ହେବ? 8। ଏଇଠି 7 ଲେଖିଦେବ। 7ରୁ 2 ଗଲେ ହେବ 5। ତେବେ କେତୋଟି କଳି ରହିଲା? 58ଟି। ଅତଏବ ଲେଖିବା, ତା ପାଖରେ କଳି ରହିଲା ସମାନ ରହିଲା 58ଟି। ଏବେ ଦେଖ, 6 ନମ୍ବର କହିଛି ସ୍ତମ୍ଭ ମିଳନ କର। ଏଇଠି ଦେଖ, ଆମେ ବିୟୋଗ କରିବା ପ୍ରଥମେ, ତାପରେ ଗାର ଟାଣିକି ସ୍ତମ୍ଭ ମିଳନ କରିବା। ଏଇଠି ଦେଖ, 7ରୁ 9 ଯିବ ନାହିଁ, କ'ଣ କରିବ? ଏଇଠୁ ହାତ ଏକ ଦଶ ନେବ, ହେଲା। ଏଇ 17ରୁ ଏବେ 9ଟାକୁ ବାଦ ଦେଇଦେବା। 9, 17ରୁ 9 ଗଲେ କେତେ ହେବ? 8। ଏବେ ଏଠି ଦେଖ 7 ଅଛି, 7ରୁ 2 ଗଲେ କେତେ ହେବ? 5। ତେବେ ଆମେ ବିୟୋଗ ଫଳ କେତେ ପାଇଲୁ? 5ରେ 8, 58। ସେଇଭଳି ଏଠି ଦେଖ, କେଉଁଠି 58 ଲେଖା ହେଇଛି? ଏଇଠିକୁ ଆମେ ଗାର ଟାଣିବା। ତ ଏଇଠି ବହିରେ ଦେଖିବ, ତୁମର ଡାହାଣ ପଟେ ଦେଇଦେଇଛି କ ସ୍ତମ୍ଭ, ଖ ସ୍ତମ୍ଭ। ଏଇଠି ଲେଖିଦେବ 87 ବିୟୋଗ 79, ଏଠି ଲେଖିବ 5ରେ 8 58। ଆଉ ଗୋଟେ କରିବା। ଦେଖ, ଏଠି 3ରୁ 5 ଯିବ ନାହିଁ, ଯିବ ନାହିଁ ନାଇଁ କି? ହାତେ ଏକ ଦଶ ନେଲ, କେତେ ହେଲା? 13। ଏଠି ଲେଖିଦେବ 8। 13ରୁ 5 ଗଲେ କେତେ ହେବ? 8। ଏଠି 8ରୁ 2 ଗଲେ ହେବ 6। ଏଠି ଦେଖ, 68 କେଉଁଠି ଅଛି? ଏଇଠିକୁ ଗାର ଟାଣିବ। ଏଇଠି ଏବେ ଲେଖିଦେବ 93 ବିୟୋଗ 25 କେତେ ବାହାରିଛି? 68। ଖ ସ୍ତମ୍ଭ ତଳେ ଲେଖିଦେବ 68। ଠିକ୍। ଆଉ ଯେଉଁଗୁଡ଼ାକ ଏଗୁଡ଼ାକ ରହିଲା, ତୁମେମାନେ ନିଜେ କରିଦେବ। ଠିକ୍ ଅଛି ପିଲାମାନେ।